ସମସ୍ତେ ଦେଖ ରେ, ଏଠି ମୁଁ ଏକଲା ଖଟୁଛି, ସେମାନେ କେମିତି ହସୁଛନ୍ତି ମତେ ଦେଖି। କ୍ୟାମେରାଟା ବୁଲା ସେପଟକୁ ଦେଖ।
ବିଲକୁଲ ବିଲକୁଲ ସେଲ୍ଫଲେସ୍ ପିଲାଟା, କେତେ ଦିନ ସାରା କାମ କରୁଛି, ହେଲେ ବି କାହାର ଟିକେ ମାନେ ଦୟା ନାହିଁ ଟିକେ।
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ବହୁତ ଦିନ ପରେ ଭ୍ଲଗ୍ ଆସିଛି। I Hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ମସ୍ତି କରୁଥିବେ। And today 24th of December and ଆମେ ଯାଉଛୁ ଗୋଟେ ଭଲ ପ୍ୟାଲେସ୍ ଅସ୍ତ୍ରଶସ୍ତ୍ର ନେଇକି ଯୁଦ୍ଧ କରିବା ପାଇଁ। ସୋ ଗାଇସ୍, आप मेरे साथ बस जुड़े रहिए, बहुत सारा मस्ती करेंगे।
अभी मजा आएगा ना भिड़ू।
ये देख सकते हैं, मुझे पिक करने के लिए आ गए हैं कुत्ते लोग, देख सकते हैं।
अरे तू ड्राइवर है कि स्क्रू ड्राइवर है बेवकूफ?
सबके सब चोर हैं साले।
ସୋ ଗାଇସ୍, ଆମେ ଏବେ ଯାଉଥିଲୁ ବଣଭୋଜି ନିମନ୍ତେ ଆଣ୍ଡ ରାସ୍ତାରେ ମନେ ପଡ଼ିଲା ଯେ ଆମେ ତ କାଠ ନେଇନୁ, ତାହେଲେ ହବ କେମିତି ରୋଷେଇ? ସୋ ରାସ୍ତାରୁ ଆମେ କାଠ କଲେକ୍ସନ କରିବା ପାଇଁ ବର୍ତ୍ତମାନ ଓହ୍ଲେଇ ଗଲୁ। ସୋ ଗାଇସ୍, आप देख सकते हैं, ଆମେ ଯାଉଥିଲୁ ଫିଷ୍ଟ କରିବା ପାଇଁ, ବଟ୍ ଆମ ପାଖରେ କାଠ ନଥିଲା, ଆମେ କଲେକ୍ସନ ହେଲା। ସେଇପାଇଁ କହୁଛି ବଣଭୋଜି ହେଉଛି ସବୁଠୁ ବେଷ୍ଟ।
आप कहाँ थे ज्ञानी बाबा?
ପିଲାଟି ଭାରି କଷ୍ଟ କରୁଛି।
ଏ ଭାଇ ପଳେ।
ତୁ ଏତିକି ନେଲେ ଆର ହବନି କି? ଆର ନେଲେନି?
ତୁମର ମାର୍କା ଲାଗି ଖଟୁଛୁ, ତୁମର ଖରାପ ଲାଗୁଛି।
चल झूठा।
ଫାଇନାଲି ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଆଣ୍ଡ ଆମର ଯେଉଁ ସୁଟିଂ, ସରି ସୁଟିଂ କହିଲିଣି, ଆମର ଯେଉଁ ପିକନିକ୍ ସ୍ପଟ୍ ବ୍ରାହ୍ମଣକୁଣ୍ଡ, ସେଠି ଏବେ ସାଫ ସଫାଇ ଚାଲିଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଏବେ। ଫିଲହାଲ ଟାଇମ୍ ହେଲାଣି ଦିନ 12, ବଟ୍ ଏବେ ଆମେ ପ୍ଲାନ୍ କରୁଛୁ ଯେ ବାରିପଦା ଫେମସ୍ ଆମର ମୟୂରଭଞ୍ଜ।
ଆରେ ଆସ, ଭବେଶ ନେଇକି ଆସ।
ମାଂସ ମୁଢ଼ି ନାହିଁ, ବଟ୍ ଏଇ ପେମେଣ୍ଟଟା ଏକାଥରେ ହବ। ହଁ ଭାଇ, ପେମେଣ୍ଟ ଏକାଥରେ ହବ। ଭାଇ, ପେମେଣ୍ଟଟା ଏକାଥରେ ଲାଷ୍ଟକୁ ହେଲା, ଯାହା ପଡ଼ିବ ସବୁ ତୁମର। ତ ଫାଇନାଲି ଏବେ ଆମେ ଷ୍ଟାର୍ଟ କରିଦେଇଛୁ ଆମର ବ୍ରେକଫାଷ୍ଟ।
ଇଏ ବଡ଼େ।
ମୁଁ ଆକ୍ଚୁଆଲି ହିସାବ କରୁଛି, ମୁଁ ଯେ ପଇସାଟା ଦେଇଛି, ପଇସା ଉଠେଇ ପାରିବି କି ନା।
You very chalak, bro.
ତ ସେଇ ପାଇଁ ଏବେ ମୁଢ଼ି ଖାଉଛି। ମୁଢ଼ି କେତେ ଟଙ୍କା ରହିବ? 20 ଟଙ୍କା। 20 ଟଙ୍କାରେ ହେଇଛି ମୁଢ଼ି, ମୋତେ ଆହୁରି 480 ଟଙ୍କା ଖାଇବାର ଅଛି। ଓ 10 ଆଡ଼୍ କଲେ ଆହୁରି 470 ମୋତେ ଉଠେଇବାର ଅଛି। ଆପଣମାନେ ବି ଆସିକି ଜଏନ୍ କରିପାରିବେ, 500 ଟଙ୍କା ମାତ୍ର।
जोर जोर से बोल के लोगों को स्कीमें बता दे।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଟିକେ ପିକନିକ୍ ମାହୋଲରୁ ପଳେଇ ଆସିଛୁ ଜାଗା ଦେଖିବା ପାଇଁ। ଏବେ ଆମେ ଆକ୍ଚୁଆଲି ବହୁତ ବଡ଼ ଗୋଟେ ପ୍ୟାଲେସ୍କୁ ଯାଉଛୁ, ମାନେ ବହୁତ ହାଇଟ୍ ଅଛି ଏଇ ଜାଗାଟା କି ଯୋଉଟା ଆପଣମାନେ ଦେଖିପାରୁଥିବେ କେତେ ତଳ ଅଛି ସେ ଜାଗାଟା। ଓ ଏଇଟା ହେଉଛି ସେଇ ଜାଗା। This is the top view of Brahman Kund, okay. ଜାଗା କେମିତି ଅଛି ପ୍ଲିଜ୍ କମେଣ୍ଟ କରନ୍ତୁ ଗାଇସ୍। I think ସମସ୍ତେ ଥିଲେ ବହୁତ ମସ୍ତି ମଜା କରିଥାନ୍ତେ, ବଟ୍ କ'ଣ ହେଉଛି ଦେଖିବା।
ପାଗଳ ଭଳିଆ ଦିଶୁଛି, ଦେଖିପାରୁଛନ୍ତି ନା କି ଭଳିଆ ଲାଗୁଛି? ଖରା ପ୍ରବଳ। ଏଠି ବହୁତ ସାରା ଲୋକ ଆସିଛନ୍ତି ପିକନିକ ସ୍ପଟକୁ। ଦେଖିପାରୁଥିବେ, ସେପଟେ ବହୁତ ସୁନ୍ଦରୀ ଗଣ ଅଛନ୍ତି।
Just looking like a wow.
ଏଇଟା ଆକ୍ଚୁଆଲି ଆମର ବ୍ରାହ୍ମଣକୁଣ୍ଡ, ଯୋଉଟାକି ଶିମିଳିପାଳରୁ ବାହାରିଛି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀରୁ ଆସିଛି। ଏଇଟା ଗୋଟେ କୁଣ୍ଡ ଟାଇପ୍ର ଅଛି, ବଡ଼ କୁଣ୍ଡଟା ସେ ସାଇଡ଼୍ରେ ବ୍ରାହ୍ମଣ କୁଣ୍ଡ। ତାପରେ ଏଇଟା ବହୁତ ଆଗକୁ ଲମ୍ବି ଯାଇଛି।
हम मालूम है, तेरे बाप को मत सिखा, चल।
ଏଇ ସମସ୍ତେ ଦେଖ ରେ, ଏଠି ମୁଁ ଏକଲା ଖଟୁଛି, ସେମାନେ କେମିତି ବସୁଛନ୍ତି ମତେ ଦେଖି। କ୍ୟାମେରାଟା ବୁଲା ସେପଟକୁ ଦେଖ।
ବିଲକୁଲ ବିଲକୁଲ ସେଲ୍ଫଲେସ୍ ପିଲାଟା କେତେ ଦିନ ସାରା କାମ କରୁଛି, ହେଲେ ବି କାହାର ଟିକେ ମାନେ ଦୟା ନାହିଁ ଟିକେ।
ଆଜି ଗୋଟେ ଦିନ କାମ କରୁଛି ସେଇଟା କହ।
ସକାଳ ପରଠୁ ଆସିକି ଭୋକରେ ଶୋଷରେ ଆସିକି ଭାଇ ପକୋଡ଼ା ବନୁଛି, ସେମାନେ ଖାଇବେ ବୋଲି କିନ୍ତୁ କମେଣ୍ଟ କରୁଛନ୍ତି କେମିତି, ମାନେ କେତେ ଦୁଃଖ ସହିବି।
ପକେଇ ଭାଇ, ର ର ର, ପକୋଡ଼ା ପକେଇଦେଲୁ ଆସିକି ଦୁଇଥର ନାଡ଼ି ଦେଲୁ, ମାନେ ପକୋଡ଼ା ପକେଇଦେଲୁ ତୁ।
ମାନେ ଭାଇ, ଯଦି ଜୀବନ ରିସ୍କ ରେ ଥିବ, ମାନେ ସବୁ ମାନେ ମୋ ଉପରେ ଅଛି ଲୋକ, ସବୁ ମତେ କରିବା ପାଇଁ ଅଛି, ଯଦି କିଛି ଖାଇନି
ରିସ୍କ କିଛି ନାହିଁ, ଜିରୋ ରିସ୍କ ହେଲା, ଖାଲି ଅଧିକା କଥା।
ଶିବୁକୁ ଦେଖା। ଶିବୁ, କି ବନେଇଲୁ ଭାଇ? ସବୁ କୁକୁର ଖାଇବା ପାଇଁ ପଳେଇ ଆସିଲା, ଦେଖୁଛୁ ନା କେମିତି ଖାଉଛନ୍ତି? ଇଆଡ଼େ ଦେଖା।
क्या कारीगरी है!
କୁକୁର ସବୁ ଖାଉଛନ୍ତି ପକୋଡ଼ା। କି ବନେଇଲୁ?
କାରିଗରୀ है!
ବାह, ସୁବହାନ ଆଲ୍ଲାହ। ପିକନିକ୍ ସ୍ପଟ୍ ପୁରା ଫାଙ୍କା ଆଣ୍ଡ ଆମେ ବସିଗଲୁ ଖାଇବା ପାଇଁ ବର୍ତ୍ତମାନ। ଫାଇନାଲି ଗାଇସ୍, ଏବେ ଆମର ଖାଇବା ଟାଇମ୍, ଆମେ ଖାଇବା ପାଇଁ ବସିଗଲେଣି। ଆଉ କିଛି କହିବା ପାଇଁ ଚାହୁଁନି, ବାସ୍ ଏବେ ଖାଇବାରେ ଧ୍ୟାନ ଦେବା। ସୋ ଫାଇନାଲି ବହୁତ ସନ୍ଧ୍ୟା ହେଇଯାଇଛି ଆଣ୍ଡ ଏବେ ଆମେ ରିଟର୍ନ କରିବା। ପ୍ୟାଲେସଟା ମୁଁ ଭଲସେ ଦେଖେଇ ପାରୁନି, ବଟ୍ ଦେଖେଇ ଦେଉଛି। ଏଇଟା ହେଉଛି ପ୍ୟାଲେସ୍, ଯେଉଁଟାକି ବ୍ରାହ୍ମଣକୁଣ୍ଡ। ସୋ ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଏବେ ପହଞ୍ଚିଯାଇଛୁ ଘରକୁ। ସମୟ ବର୍ତ୍ତମାନ 7:40, 7:40 ହେଇଗଲା। ଆସୁ ଆସୁ ବହୁତ ଲେଟ୍ ହେଇଗଲା ଡ୍ୟୁ ଟୁ ସମ୍ ଇସ୍ୟୁ। ସେଠି ଗୋଟେ କିଛି ଗୋଟେ ବଡ଼ ଇସ୍ୟୁ ହେଇଗଲା ଆକ୍ଚୁଆଲି, ସେଇପାଇଁ ମୁଁ ଭଲସେ ଲୋକେସନ୍ ବଗେରା ସୁଟ୍ କରିପାରିଲିନି। ଆଣ୍ଡ ବହୁତ ମସ୍ତି କଲେ, ଟିକେ ଏଗ୍ରେସିଭ୍ ବି ହେଇଗଲେ ଆଣ୍ଡ ଭିଡ଼ିଓ ବି ବହୁତ ସାରା ବନେଇଲେ। ଭଗବାନ କରନ୍ତୁ ଏମିତି ପ୍ରତ୍ୟେକ ବର୍ଷ ଆମେ ଯାଉଥାଉ, ଆମର ଗେଟ୍ ଟୁଗେଦର୍, ଆମର ମିଟଅପ୍ ହେଉଥାଉ। ଆଣ୍ଡ ଆପଣ ସମସ୍ତଙ୍କୁ କେମିତି ଲାଗିଲା video, please like, comment, share, subscribe ମାଧ୍ୟମରେ ଜଣେଇବେ। ଆଣ୍ଡ କିସ କହିବି, ବାସ୍ Merry Christmas and Happy New Year to all of you. Thank you so much. Tata, take care.